କଂଗ୍ରେସରୁ ସୁରଙ୍କ ଇନିଂସ ଶେଷ। ଏଥର ଜଟଣୀରୁ ଲଢ଼ିବେ ସନ୍ତୋଷ ଜେନା। 2024ରେ ସୁରଙ୍କ ବଦଳରେ ସନ୍ତୋଷଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଦୀର୍ଘ 47 ବର୍ଷ ଧରି ଗଡ଼ ବଜାୟ ରଖିଥିଲେ ବରିଷ୍ଠ କଂଗ୍ରେସ ନେତା। 1977 ମସିହାରୁ ସୁରେଶ ରାଉତରାୟ ଜଟଣୀରୁ ଲଢ଼ି ଆସୁଛନ୍ତି। 6 ଥର ବିଧାୟକ ହୋଇଛନ୍ତି। ସେପଟେ ସୁରଙ୍କ ବିରୋଧରେ ହୋଇପାରେ ଆକ୍ସନ। କଂଗ୍ରେସରୁ ନିଲମ୍ବିତ ହୋଇପାରନ୍ତି ବିଧାୟକ ସୁର ରାଉତରାୟ। ଏନେଇ ଏଆଇସିସି ପକ୍ଷରୁ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସାନପୁଅ ମନ୍ମଥ ରାଉତରାୟ ବିଜେଡିରେ ମିଶିବା ଓ ସାଂସଦ ପ୍ରାର୍ଥୀ ହେବା ପରେ ସୁରେଶ ରାଉତରାୟଙ୍କ କାର୍ଯ୍ୟକଳାପରେ କଂଗ୍ରେସ କ୍ଷୁବ୍ଧ। କଂଗ୍ରେସରେ ଥାଇ ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ପ୍ରଚାର କରିଥିଲେ। ଏହାପରେ ତାଙ୍କୁ ଜାରି ହୋଇଥିଲା କାରଣ ଦର୍ଶାଅ ନୋଟିସ୍। ଜବାବରେ ସୁର ଉଲ୍ଲେଖ କରିଥିଲେ, ଭୁବନେଶ୍ୱର ଲୋକସଭା ଅଧୀନରେ ଆସୁଥିବା ବିଧାନସଭା କ୍ଷେତ୍ରରେ କଂଗ୍ରେସ ପାଇଁ ପ୍ରଚାର କରିବେନି। ସୁରଙ୍କ ବିରୋଧରେ ଶୃଙ୍ଖଳା କମିଟି ଦେଇଥିବା ରିପୋର୍ଟ ଦିଲ୍ଲୀ ପଠାଯାଇଛି। ହାଇକମାଣ୍ଡ ନିଷ୍ପତ୍ତି ନେବେ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଥିଲେ। 2019 ନିର୍ବାଚନରେ ଜଟଣୀରୁ ବିଜେଡି ଦଳର ପ୍ରାର୍ଥୀ ବିଭୂତି ଭୂଷଣ ବଳବନ୍ତରାୟଙ୍କୁ ହରାଇ 68,895 ଭୋଟରେ ବିଜୟୀ ହୋଇଥିଲେ ସୁରେଶ ରାଉତରାୟ।